ପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଯେହେତୁ ଇଏ ବ୍ଲଗ୍ଟି ହେଉଛି ଠାକୁରଙ୍କର ରିଲେଟେଡ଼, ତ ଭାବୁଛି କି ଆପଣମାନଙ୍କୁ ନିହାତି ଭାବରେ ଏ ବ୍ଲଗ୍ଟି ଭଲ ଲାଗିବ। ଗ୍ରାମଦେବତୀଙ୍କ ମନ୍ଦିର ପ୍ରତିଷ୍ଠା, ଯଜ୍ଞ ଆଉ ପୂର୍ଣ୍ଣାହୁତି ସବୁଗୁଡ଼ା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଇ ଯେଉଁ ବ୍ଲଗ୍ଟି ହେଉଛି ମହାବୀରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଥିପାଇଁ ମୁଁ ଭାବିଲି କି ନାଇଁ, କିଛି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ସକାଳୁ ଉଠିକି ମୁଁ ମୋ କାମ ସାରି ଦେଇଥିଲି। ତାପରେ ଗୁନୁର ବି ନିତ୍ୟକ୍ରମ ସାରି ଦେଇଥିଲି ଆଉ ତାକୁ ବି ଖୁଆପିଆ ବି କରିଦେଇଥିଲି। ଆଉ ମୁଁ ଭଲସେ ଜାଣିଛି କି ମୁଁ ଯଦି ନ ରହିବି, ତାହେଲେ ସେ ବିଲକୁଲ ବି ଖାଇବନି। ତ ସେଥିପାଇଁ ତା ଖାଇବାଟା ପ୍ରଥମ, ତାକୁ ଖୁଆଇ ସାରିଲା ପରେ ଯାଇକି ଯେଉଁ କାମ ମୁଁ କରିବି। ତ ଫାଷ୍ଟ ମୁଁ ତାର କାମ ସାରି ଦେଇଥିଲି। ତ ତା କାମ ସାରି ସାରିଲା ପରେ ଏଠିକି ପଳେଇ ଆସିଥିଲୁ। ଯେହେତୁ ଆଜି ପ୍ରଥମ ଦିନ ଅଛି ଠାକୁରଙ୍କର, ତ ଆଜି କଳସ ଯାତ୍ରା। ହଁ, ଗତକାଲି ଆମେ ଖାଇଥିଲୁ, ଅରୁଆ ଖାଇକି ରହିଥିଲୁ। ଯେହେତୁ ଆମେ ଆଜି କଳସ ବୁଡ଼େଇବୁ, ତ ସେଥିପାଇଁ ଆମେ କାଲି ଅରୁଆ ଖାଇକି ରହିଥିଲୁ। ତ ଏ ପର୍ଯ୍ୟନ୍ତ ଯାକେ ବ୍ରାହ୍ମଣ ଆସିନାହାନ୍ତି। ତ ବ୍ରାହ୍ମଣ ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ ଏଇଠି ବସିକି ଅପେକ୍ଷା କରୁଛୁ କେତେବେଳେ ବ୍ରାହ୍ମଣ ଆସିବେ। କାରଣ ବ୍ରାହ୍ମଣ ଆସି ସାରିଲା ପରେ ହିଁ କିଛି କର୍ମ ଥାଏ, ଯେଉଁ କର୍ମକୁ ବ୍ରାହ୍ମଣ କରନ୍ତି, ତାପରେ ଯାଇକି କଳସ ଯାତ୍ରା, ହଁ, ମନ୍ଦିର ଚାରିପାର୍ଶ୍ୱରେ ବୁଲିକି କଳସ ଯାତ୍ରା ଯାଇକି ଆରମ୍ଭ ହୁଏ। ତାପରେ ବି ଯେଉଁ ଏତେ ଜୋରେ ଖରା ହେଉଛି, ଯେତେ ଯେତେ ଶୀଘ୍ର କଳସ ଯାତ୍ରା ସରିଯିବ, ସେତେ ଶୀଘ୍ର ହିଁ ଭଲ ହେବ। ବହୁତ ଜୋରେ ଖରା ହେଉଛି। ତାପରେ ବି ଆଉ ଗୋଟେ କଥା ଅଛି, ବେହେରା ସାର୍ ନାହାନ୍ତି, ବାପା ମା ଅଛନ୍ତି, ତ ଗୁନୁ ତାଙ୍କ ପାଖରେ ଆଜି ରହିବ। ତ ଆରଥରିକ ବେହେରା ସାର୍ ଥିଲେ ତ ତାକୁ ନେଇକି ଯାଇଥିଲେ। ତ ଏଥରିକ ବାପାଙ୍କୁ କହିଛି ମାନେ ଗୁନୁକୁ ନେଇକି ଯିବା ପାଇଁ ଆମ ପଛରେ। ସେ ତ ଆମ ସହିତ ଚାଲି ଚାଲି ଯାଇପାରିବନି। ତ ଦେଖାଯାଉ କ'ଣ ହେଉଛି। କିଛି ସମୟ ଅପେକ୍ଷା କରିସାରିଲା ପରେ ବ୍ରାହ୍ମଣ ଆସିକି ପହଞ୍ଚିଥିଲେ ଆଉ ତାଙ୍କ କର୍ମ କରିଥିଲେ, ଯାହା ବି କିଛି କର୍ମ ବିଧି ଅଛି କରିଥିଲେ। ତାପରେ ଆମେ ମନ୍ଦିର ବେଢ଼ାରେ ଚାରିପଟରେ ପରିକ୍ରମା କରିଥିଲୁ ଆଉ ପରିକ୍ରମା କରିସାରିଲା ପରେ ଆମେ କଳସ ଯାତ୍ରାରେ ବାହାରି ପଡ଼ିଥିଲୁ। ଯେତେବେଳେ ମୁଁ ମନ୍ଦିର ପରିକ୍ରମା କରିକି କଳସ ଯାତ୍ରା ପାଇଁ ବାହାରୁଥିଲି, ସେତେବେଳେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଥିଲି, ହେ ଭଗବାନ, କିଛି ବି ମୋ ଦ୍ୱାରା ଏମିତି ଭୁଲ ନ ହେଇଯାଉ। କାରଣ ଏ କଥା ଏଥିପାଇଁ କହିଲି, ଯେତେବେଳେ ମୁଁ ଗ୍ରାମ ଦେବତୀଙ୍କ କଳସ ଯାତ୍ରାରେ ଯାଉଥିଲି, ସେତେବେଳେ ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥିଲା। ତ ଭୁଲଟା ଏଇଆ ଥିଲା କି କଳସ ଉପରୁ ନଡ଼ିଆଟା ପଡ଼ିଯାଇଥିଲା, ଯେଉଁଟାକି ବହୁତ ହି ଅଶୁଭ। ତ ମୁଁ ବହୁତ ଡରି ଯାଇଥିଲି, ନାଇଁ ୟାର କିଛି ଖରାପ ପ୍ରଭାବ ନ ପଡ଼ୁ, ଆଉ ମାଆଙ୍କୁ ବହୁତ ଡାକିଥିଲି। ସେଥିପାଇଁ ଏଇଥରକ ମହାବୀରଙ୍କ ପାଖରେ ମୋର ପ୍ରାର୍ଥନା ଥିଲା କି ଏଥରିକ ମୋ ଦ୍ୱାରା କିଛି ଭୁଲ ଭାଲ ନ ହଉ, କେମିତି ଠିକ୍ଠାକ୍ ସେ ପୁରା କଳସ ଯାତ୍ରାରେ ଯେଉଁ ମୁଁ ଯେଉଁ କାମରେ ଯାଉଛି, ସେ କାମଟା ଯେମିତି ଠିକ୍ସେ ହେଇଯାଉ। ତାହେଲେ ମୋ କଳସ ଯାତ୍ରା ସଫଳ ହେଉଛି କି ନ ହେଉଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ପକେଟେ ମୁଁ ରହିପାରିବେ ନାଇଁ ଦେ, ମୁଁ ଧରିଥିଲି ମୋ ଚପଲ ଓଦା। ସିନୁ ଦେଇ। ସେଇଟା ସିନୁ। ନାଇଁ, ରାଜା ଅନୁସାରେ ଶୋଇଛନ୍ତି, ଶୋଇ ତାତ ଅନେକ। ସିନୁ କାହିଁ ବା? ସିନୁ, ସିନୁ ହେଇଟା।
ଆମେ ଗ୍ରାମ ଦେବତୀଙ୍କ ପାଖରୁ ଯେଉଁଠୁ ପାଣି ଉଠାଇଥିଲୁ, ମହାବୀରଙ୍କ ପାଇଁ ବି ସେଇଠି ପାଣି ଉଠାଇଲୁ। ସେ ଯାହା ବି ହଉ, ଭଗବାନଙ୍କ ଇଚ୍ଛାରୁ ମୋର ଏଇ କଳସ ଯାତ୍ରା ଭଲସେ ଭଲସେ ହେଇଗଲା। କିଛି ବି ଗଲତି ମୁଁ କରିନି ଏଥରିକ। କଳସ ଯାତ୍ରା ସାରିକି ଆସିକି ଆମେ ଏଇଠି ମନ୍ଦିର ପରିକ୍ରମା କରୁଛୁ। ମନ୍ଦିର ପରିକ୍ରମା କରିସାରିଲା ପରେ ଯେଉଁ ଆଣିଥିବା ପାଣିକୁ ଗୋଟେ ଜାଗାରେ ରଖାହବ। ସେଇଟା ତ କାଲି ବ୍ୟବହାର ହେବ ଠାକୁରଙ୍କ କାମରେ, ଆଜି ତ ବ୍ୟବହାର ହେବନି। ତ ଯାହା ବି କିଛି ହେବ କାଲି, ଆଉ ରହିଲା ତୃତୀୟ ଦିନ, ଯେଉଁଟାକି ପୂର୍ଣ୍ଣାହୁତି ଦିନ, ଯାହା ବି କିଛି ହେବ ଦିନେ 2 ଦିନ, ମୁଁ ସେଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ମହାବୀରଙ୍କ କଳସ ଯାତ୍ରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଆଶା କରୁଛି ମହାବୀରଙ୍କର ଏ କଳସ ଯାତ୍ରା ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲା, ଆଉ ଡେରି କ'ଣ ପାଇଁ କରୁଛନ୍ତି? ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଶୀଘ୍ର ଶୀଘ୍ର ଏ କାମଟା କରିଦେବେ ନା, ନହେଲେ ପୁଣି ମୋ ଭଳିଆ ଭୁଲା ମନ ହେଇକି ଭୁଲିଯିବେ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାହେଲେ ରହୁଛି, ଦେଖା ହେବ ମହାବୀରଙ୍କର ସେକେଣ୍ଡ ବ୍ଲଗ୍ରେ। ଜୟ ହନୁମାନ।